ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଚାଲିଛି ମତଦାନ। 21 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ 102 ଆସନ ଲାଗି ହେଉଛି ନିର୍ବାଚନ। ଏଥିସହିତ ଅରୁଣାଚଳ ପ୍ରଦେଶ ଓ ସିକିମର ବିଧାନସଭା ଲାଗି ହେଉଛି ନିର୍ବାଚନ। ମଇଦାନରେ ଅଛନ୍ତି 8 କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳଙ୍କ ସମେତ ବହୁ ହେଭିୱେଟ୍। ଆଜି କେନ୍ଦ୍ରମନ୍ତ୍ରୀ ନୀତୀନ ଗଡକରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ଓ ରଜନୀକାନ୍ତଙ୍କ ସମେତ ବହୁ ହେଭିୱେଟ୍ କରିଛନ୍ତି ମତଦାନ। ଅରୁଣାଚଳ ପ୍ରଦେଶ ଓ ସିକିମରେ ବି ଚାଲିଛି ବିଧାନସଭା ନିର୍ବାଚନ ଲାଗି ମତଦାନ। ଆସାମ, ବିହାର, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ନାଗାଲାଣ୍ଡ, ମିଜୋରାମ, ରାଜସ୍ଥାନ, ସିକିମ, ତ୍ରିପୁରା, ତାମିଲନାଡୁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବର, ଜମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ, ପୁଡୁଚେରୀର 102 ଲୋକସଭା ଆସନରେ ହେଉଛି ଭୋଟ। ସେହିପରି ମାଓ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଚାଲିଛି ଭୋଟ। ତେବେ ଏସବୁ ଭିତରେ ଦେଖୁଛନ୍ତି ନିର୍ବାଚନ ଯେତେବେଳେ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 102 ଆସନ ଲାଗି ହେଉଛି ମତଦାନ ଏବଂ ଏସବୁ ଭିତରେ ରାମଦେବ ବାବା ମଧ୍ୟ ପହଞ୍ଚିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଆଜିର ଏହି ଗଣତନ୍ତ୍ର ପର୍ବରେ ସମସ୍ତେ ନିଜକୁ ସାମିଲ ବି କରାଉଛନ୍ତି। ଅରୁଣାଚଳ ପ୍ରଦେଶ, ସିକିମ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ମତଦାନ ଚାଲିଛି। ମଇଦାନରେ 8 କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳଙ୍କ ସମେତ ବହୁ ହେଭିୱେଟ୍ ନେତା ମଧ୍ୟ ସାମିଲ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତୀନ ଗଡକରୀଙ୍କ କଥା କୁହନ୍ତୁ କିମ୍ବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ, ସେହିପରି ରଜନୀକାନ୍ତଙ୍କ ସମେତ ବହୁ ହେଭିୱେଟ୍ ନେତା ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଆଜି ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ମଧ୍ୟ ମତଦାନ ଚାଲିଛି, ଅରୁଣାଚଳ ପ୍ରଦେଶ ଏବଂ ସିକିମ।
महाराष्ट्र के पहले फेज का चुनाव प्रक्रिया शुरू हो चुकी है। बड़े पैमाने में नई जनरेशन के बच्चे वोट मारने के लिए यहाँ पर आ रहे हैं। किसान भी आ रहा है, मजदूर भी आ रहा है, छोटा व्यापारी भी आ रहा है और मुझे विश्वास है कि जो पहले टप्पे के जो पांचों हमारे विदर्भ में चुनाव होने जा रहे हैं, पांचों में कांग्रेस के और महाविकास आघाड़ी के हमारे उम्मीदवार जीतेंगे।
यही है एक सिटीज़न को, जो भी नॉर्मल सिटीज़न हमारे हैं सभी को इसी तरह रुकना पड़ रहा है। इसलिए आज मेरा भी एक एक्सपीरियंस हुआ तो, लेकिन जैसे मैंने कहा कि टर्नआउट अच्छा है, इसलिए मुझे खुशी है कि बहुत लोग निकले और अभी भी आप देखिए इतना लंबा लाइन है, तो ये एक अच्छा ट्रेंड है। और मैं एक बार फिर सभी लोगों से रिक्वेस्ट करना चाहूँगा कि वो आके अपना वोट ज़रूर कास्ट करें।
लोग बड़े पैमाने पर बाहर निकल रहे हैं और यही अपेक्षा है, क्योंकि लोकतंत्र का महोत्सव है और इस महोत्सव में अपनी भागीदारी सुनिश्चित करना ये सभी के लिए बहुत आवश्यक है। और मुझे लगता है कि निश्चित रूप से लोग बड़े पैमाने पर वोटिंग करेंगे। मैं अपील करता हूँ कि बहुत बड़े पैमाने पर वोट करिए।